ଚକକଳ ବହିରେ ପଢ଼ିଥିଲୁ ଓଟ ଆଉ ଖଟ। ତା ତଳେ, ତା ତଳ ଧାଡ଼ିରେ ଲେଖା ହେଇଥିଲା, ତା ତଳ ପେଜରେ, ଭାଇ, ଚାଷ କାମ ଯାହାର, କେଡ଼େ ସୁଖ ତାର, ଚାଷୀ ଭାଇ ଯୋଗଉଛି ଦୁନିଆକୁ
ଆହାର।
କିନ୍ତୁ ଭାଇ, 2000 ଯେଉଁ କରୋନା ହେଲା, 2019 କରୋନା ଯେଉଁ ହେଲା, କରୋନା ପରେ ପରେ ଯେଉଁ ଆମେ ଯେଉଁ ଚାଷ କାର୍ଯ୍ୟକୁ ଆସିଲୁ, ଦେଖିଲୁ ଚାଷ କାମ ଯାହାର ଭାଇ, ସବୁ ଯାକ କଷ୍ଟ ହେଉଛି ତାର।
ତାହାର।
ସେ ଯାହା ବି ହଉ, ଚାଷୀକି ଭାଇ ଚାଷ କରିବାକୁ ହିଁ ପଡ଼ିବ।
ପଡ଼ିବ।
ଚାଷୀ ହେଉଛି ପ୍ରାକୃତିକ ଦୁର୍ବିପାକର ପାହାର। ଚାଷୀକୁ ଚାଷ କରିବାକୁ ହିଁ ପଡ଼ିବ। ଚାଷୀର ଯଦି ହାତ ବନ୍ଦ ହେଇଗଲା, ଭାଇ, ଏ ସଂସାରରେ ଭାତ ବନ୍ଦ ହେଇଯିବ, ବୁଝିପାରିଲ? ତେଣୁ ମୋର କହିବା କଥା ହେଲା, ଇଏ କଥାଟା ଯଦି ଆପଣମାନଙ୍କୁ ପାଇଥିବ, ପ୍ରକୃତରେ ଚାଷୀର ଦୁଃଖ ଆପଣଙ୍କୁ ଲାଗୁଥିବ, ତାହେଲେ ଭାଇ ସେୟାର କରିବ, କମେଣ୍ଟ କରିବ ଆଉ ଲାଇକ୍ କରିବ। ଆଉ ଏ କଥାଟା ଭୁଲିବନି ଯେ କମେଣ୍ଟରେ କାହାର କେତେ ମୁଗ ଦରକାର ଲେଖିବା ପାଇଁ ଭୁଲିବନି ଭାଇ। 2 କିଲୋରୁ 5 କିଲୋ ମୁଗ କମ୍ପଲସରି ଲେଖିବ, ତାରି ଭିତରେ ମୁଁ ଦେଇପାରିବି ମୁଗ ଗଛ ରାଣ।